ଲଗାଣ ବର୍ଷା ଫଳରେ ସବୁ ନଦୀରେ ପାଖାପାଖି ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମହାନଦୀରେ ନରାଜଠାରେ ଜଳସ୍ତର ରହିଛି, ବିପଦ ସଂକେତ ରହିଛି 26.41 ମିଟର, କିନ୍ତୁ ସକାଳ 6ଟା ସୁଦ୍ଧା 23.30 ମିଟର ଜଳ ପ୍ରବାହିତ ହେଉଛି। ସେହିପରି ଦେବୀ ନଦୀର ଜଳସ୍ତର କଥା ଦେଖିବା, ଆଳିପିଙ୍ଗଳଠାରେ ବିପଦ ସଂକେତ ରହିଛି 11.76 ମିଟର ଏବଂ ସକାଳ 6ଟା ସୁଦ୍ଧା 3.70 ମିଟର ଜଳ ପ୍ରବାହିତ ହେଉଛି ବା ଜଳସ୍ତର ରହିଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି କୁଶଭଦ୍ରା ନଦୀର ଜଳସ୍ତର ଯଦି ଦେଖିବା, ନିମାପଡ଼ାଠାରେ ବିପଦ ସଂକେତ ରହିଛି 10.76 ମିଟର ଏବଂ ସକାଳ 6ଟା ସୁଦ୍ଧା ଏଠାରେ 5.40 ମିଟର ଜଳସ୍ତର ରହିଛି। ସେହିପରି ବ୍ରାହ୍ମଣୀ ନଦୀର ଜଳସ୍ତର ଦେଖିବା ଯଦି ଜେନାପୁରଠାରେ, ତାହେଲେ ଏଠାରେ ବିପଦ ସଂକେତ ରହିଛି 23.00 ମିଟର, କିନ୍ତୁ ଏହାର ଭିତରେ ସକାଳ 6ଟା ଭିତରେ 20.80 ମିଟର ଜଳସ୍ତର ଏଠାରେ ରହିଛି। ସେହିପରି ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ବିପଦ ସଂକେତ ରହିଛି 38.36 ମିଟର ଏବଂ ସକାଳ 6ଟା ସୁଦ୍ଧା 36.46 ମିଟର ଜଳ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି ବୈତରଣୀର ଯଦି ଆଖୁଆପଦାଠାରେ ଦେଖିବା, ବିପଦ ସଂକେତ ରହିଛି 17.83 ମିଟର ଏବଂ ସକାଳ 6ଟା ସୁଦ୍ଧା 17.56 ମିଟର ଜଳ ଏଠାରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଜାମଶୋଳାଘାଟଠାରେ ବିପଦ ସଂକେତ ରହିଛି 49.15 ମିଟର, ସକାଳ 6ଟା ସୁଦ୍ଧା 46.72 ଜଳସ୍ତର ଏଠାରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଦେଖିବା ଯଦି, ରାଜଘାଟଠାରେ ବିପଦ ସଂକେତ ରହିଛି 10.36 ମିଟର, ସକାଳ 6ଟା ସୁଦ୍ଧା 7.05 ମିଟର ଜଳସ୍ତର ପ୍ରବାହିତ ହେଉଛି। ସେହିପରି ବଂଶଧାରା ନଦୀର ଜଳସ୍ତର ଗୁଣପୁରଠାରେ ବିପଦ ସଂକେତ ରହିଛି 84.00 ମିଟର, ସେହିପରି ସକାଳ 6ଟା ସୁଦ୍ଧା ଏଠାରେ 82.11 ମିଟର ଜଳସ୍ତର ପ୍ରବାହିତ ହେଉଛି। ଋଷିକୁଲିଆ ନଦୀର ଜଳସ୍ତର ପୁରୁଷୋତ୍ତମପୁରଠାରେ ବିପଦ ସଂକେତ ରହିଛି 16.83 ମିଟର, ସକାଳ 6ଟା ସୁଦ୍ଧା 14.96 ମିଟର ଜଳସ୍ତର ଏଠାରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି ଜଳକା ନଦୀର ଜଳସ୍ତର ମଥାନୀଠାରେ 5.50 ମିଟର ରହିଛି, କିନ୍ତୁ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା 6.06 ମିଟର ଉପରେ ଜଳସ୍ତର ଏଠାରେ ପ୍ରବାହିତ ହେଉଥିବା ସୂଚନା ରହିଛି। ଲଗାଣ ବର୍ଷା ଫଳରେ ସବୁ ନଦୀରେ ପାଖାପାଖି ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମହାନଦୀରେ ନରାଜଠାରେ ଜଳସ୍ତର ରହିଛି, ବିପଦ ସଂକେତ ରହିଛି 26.41 ମିଟର, କିନ୍ତୁ ସକାଳ 6ଟା ସୁଦ୍ଧା 23.30 ମିଟର ଜଳ ପ୍ରବାହିତ ହେଉଛି। ସେହିପରି ଦେବୀ ନଦୀର ଜଳସ୍ତର କଥା ଦେଖିବା, ଆଳିପିଙ୍ଗଳଠାରେ ବିପଦ ସଂକେତ ରହିଛି 11.76 ମିଟର ଏବଂ ସକାଳ 6ଟା ସୁଦ୍ଧା 3.70 ମିଟର ଜଳ ପ୍ରବାହିତ ହେଉଛି ବା ଜଳସ୍ତର ରହିଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି କୁଶଭଦ୍ରା ନଦୀର ଜଳସ୍ତର ଯଦି ଦେଖିବା, ନିମାପଡ଼ାଠାରେ ବିପଦ ସଂକେତ ରହିଛି 10.76 ମିଟର ଏବଂ ସକାଳ 6ଟା ସୁଦ୍ଧା ଏଠାରେ 5.40 ମିଟର ଜଳସ୍ତର ରହିଛି। ସେହିପରି ବ୍ରାହ୍ମଣୀ ନଦୀର ଜଳସ୍ତର ଦେଖିବା ଯଦି ଜେନାପୁରଠାରେ, ତାହେଲେ ଏଠାରେ ବିପଦ ସଂକେତ ରହିଛି 23.00 ମିଟର, କିନ୍ତୁ ଏହାର ଭିତରେ ସକାଳ 6ଟା ଭିତରେ 20.80 ମିଟର ଜଳସ୍ତର ଏଠାରେ ରହିଛି। ସେହିପରି ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ବିପଦ ସଂକେତ ରହିଛି 38.36 ମିଟର ଏବଂ ସକାଳ 6ଟା ସୁଦ୍ଧା 36.46 ମିଟର ଜଳ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି ବୈତରଣୀର ଯଦି ଆଖୁଆପଦାଠାରେ ଦେଖିବା, ବିପଦ ସଂକେତ ରହିଛି 17.83 ମିଟର ଏବଂ ସକାଳ 6ଟା ସୁଦ୍ଧା 17.56 ମିଟର ଜଳ ଏଠାରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଜାମଶୋଳାଘାଟଠାରେ ବିପଦ ସଂକେତ ରହିଛି 49.15 ମିଟର, ସକାଳ 6ଟା ସୁଦ୍ଧା 46.72 ଜଳସ୍ତର ଏଠାରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଦେଖିବା ଯଦି, ରାଜଘାଟଠାରେ ବିପଦ ସଂକେତ ରହିଛି 10.36 ମିଟର, ସକାଳ 6ଟା ସୁଦ୍ଧା 7.05 ମିଟର ଜଳସ୍ତର ପ୍ରବାହିତ ହେଉଛି। ସେହିପରି ବଂଶଧାରା ନଦୀର ଜଳସ୍ତର ଗୁଣପୁରଠାରେ ବିପଦ ସଂକେତ ରହିଛି 84.00 ମିଟର, ସେହିପରି ସକାଳ 6ଟା ସୁଦ୍ଧା ଏଠାରେ 82.11 ମିଟର ଜଳସ୍ତର ପ୍ରବାହିତ ହେଉଛି। ଋଷିକୁଲିଆ ନଦୀର ଜଳସ୍ତର ପୁରୁଷୋତ୍ତମପୁରଠାରେ ବିପଦ ସଂକେତ ରହିଛି 16.83 ମିଟର, ସକାଳ 6ଟା ସୁଦ୍ଧା 14.96 ମିଟର ଜଳସ୍ତର ଏଠାରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ ରହିଛି। ସେହିପରି ଜଳକା ନଦୀର ଜଳସ୍ତର ମଥାନୀଠାରେ 5.50 ମିଟର ରହିଛି, କିନ୍ତୁ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା 6.06 ମିଟର ଉପରେ ଜଳସ୍ତର ଏଠାରେ ପ୍ରବାହିତ ହେଉଥିବା ସୂଚନା ରହିଛି।